ଡ୍ରାଇଭରମାନଙ୍କର ବିଭିନ୍ନ ଦାବି ପୂରଣ କରୁନାହାନ୍ତି ଓଡ଼ିଶା ସରକାର। ଦୁଇ ଦୁଇ ଥର ସଂଘ ପକ୍ଷରୁ ଦିଆଯାଇଥିଲେ ମଧ୍ୟ ସରକାର ଶୁଣୁନାହାନ୍ତି। ଗତ 18 ତାରିଖରୁ ଡ୍ରାଇଭର ସଂଘର 6 ଜଣିଆ କମିଟି ସମ୍ବଲପୁରଠାରୁ ନବୀନ ନିବାସ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି। ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ ବୋଲି ବଅଁରପାଳ ଡ୍ରାଇଭର ସଂଘ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୋଳ ରିପୋର୍ଟର ମନୋଜ କୁମାର ଦେହୁରୀ।
ଦୁଇ ଦୁଇ ଥର ଡ୍ରାଇଭର ମହାସଂଘମାନଙ୍କର କଥା ଶୁଣୁନାହାନ୍ତି ନବୀନ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଗୁହାରି କଲେ ମଧ୍ୟ ତାଙ୍କ ଦୁଃଖ ଶୁଣୁନାହାନ୍ତି। ତେଣୁ ଏ ନେଇ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର କିଛି ଡ୍ରାଇଭର ମହାସଂଘମାନେ ଆଜି ବୈଠକ କରିଛନ୍ତି ଏବଂ ତାଙ୍କର ଦାବି ରହୁଛି, ଯଦି ନବୀନ ସରକାର ତାଙ୍କ ଦୁଃଖ ନ ଶୁଣିବେ, ସେ ଆସନ୍ତା କିଛି ଦିନ ମଧ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ। ତେଣୁ ଏ ନେଇ ଆସନ୍ତୁ ସିଧାସଳଖ ଆଲୋଚନା କରିବା, ସେମାନେ କ'ଣ କହୁଛନ୍ତି। ନା?
ମୋ ନାଁ ପ୍ରତାପ କୁମାର ବେହେରା। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୁଁ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟରତ। ତ ଆମର ଦାବି ଅଛି, ଯେଉଁଟାକି ଆମର ଡ୍ରାଇଭର ହେଉଛି ଦେଶର ଅର୍ଥନୀତି ଏବଂ ଜନ୍ମରୁ ମରଣ ପର୍ଯ୍ୟନ୍ତ ଡ୍ରାଇଭରମାନେ ସବୁ ଜାଗାରେ ଖୋଜା ପଡ଼ୁଛି, କିନ୍ତୁ ଡ୍ରାଇଭରଙ୍କର ଦୁଃଖ ସରକାର ଶୁଣୁନାହାନ୍ତି। ଜନସାଧାରଣଙ୍କ ଆକ୍ରୋଶର ଶିକାର ବି ହେଉଛନ୍ତି, ତାପରେ ପ୍ରଶାସନର ବି ଶିକାର ହେଉଛନ୍ତି। ତା ସହିତ RTO MVI ରାସ୍ତାରେ ବି ଡ୍ରାଇଭରମାନଙ୍କୁ ଜଗି ଜବରଦସ୍ତି ଦାଦାବଟି ଆଦାୟ କରୁଛନ୍ତି। ପୋଲିସ ପ୍ରଶାସନ ବି ଡ୍ରାଇଭରଙ୍କ ଦୁଃଖ କଥା ଶୁଣୁନାହାନ୍ତି। ଯେକୌଣସି ଜାଗାରେ ଯାହା ବି ହେଉଛି। ଆଜି ଆମର ବୈଠକ ଏଥିପାଇଁ ହେଇଥିଲା ଯେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟର 6 ପାଣ୍ଡବ ମହୋଦୟ ସମ୍ବଲପୁରରୁ 18 ତାରିଖ ବାହାରି ଦଣ୍ଡବତ ଯାତ୍ରାରେ ନବୀନ ନିବାସ ଅଭିମୁଖେ ଯାତ୍ରା କରିଛନ୍ତି। ଯଦି ଆମର ଦାବି ସରକାର ପୂରଣ ନ କରନ୍ତି, ସେଥିପାଇଁ ଆମର ଏଇ ବୈଠକଟି ତିଆରି ହେଇଥିଲା ଯେ ଆଗକୁ କେମିତି ଯଦି ଦାବି ପୂରଣ ନ ହୁଏ, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ଏବଂ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରି କାହାକୁ ଗାଡ଼ି ଚଲାଇବା ପାଇଁ ନିଜେ ଚଲାଇବା ନାହିଁ କିମ୍ବା କାହାକୁ ଗାଡ଼ି ଚଲାଇବା ପାଇଁ ଦେବା ନାହିଁ।
କ'ଣ କରିବେ? ଦାବି ପୂରଣ ଆପଣ କ'ଣ କରିବେ?
ଜୟ ଜଗନ୍ନାଥ। ଦାବି ପୂରଣ ଯଦି ନ ହେବ, ତାହେଲେ ଆମର ଦେଖନ୍ତୁ, ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଦୁଇ ଦୁଇ ଥର ଆମେ ନବୀନ ସରକାରଙ୍କ ପାଖକୁ ଯାଇ ଭୁବନେଶ୍ୱରରେ ବି ରାଲି କରିଥିଲୁ। ତ ଆମକୁ ପ୍ରତିଶ୍ରୁତି ଦୁଇ ଦୁଇ ଥର ଦେଇକି ତିନି ତିନି ମାସ କରିକି ବର୍ଷେ ହେଇଗଲା। ଏଇଟା ଆମର ଲାଷ୍ଟ ଯାଉଛନ୍ତି ପଦଯାତ୍ରା, ଯାହାକି ଦଣ୍ଡବତ ପ୍ରଣାମ କରି କରି ଯାଉଛନ୍ତି। ଆମର ଯାହାକି ଓଡ଼ିଶା ଡ୍ରାଇଭର ମହାସଂଘର 6 ଜଣ ଭାଇ ଯାଇଛନ୍ତି, ତାଙ୍କ ସହିତ ସାହାଯ୍ୟ ବି ସବୁ କରୁଛନ୍ତି। କିନ୍ତୁ ଏଇଥର ଯଦି ଓଡ଼ିଶା ସରକାର କିଛି ନ ଶୁଣନ୍ତି, ତାହେଲେ ଆମେ ନିହାତି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ସହିତ ସବୁ ଡ୍ରାଇଭର ଓଡ଼ିଶାର ମହାସଂଘରେ ଯେତେ ଜଡ଼ିତ ଅଛନ୍ତି, ସମସ୍ତେ ଆମେ ଘରେ ବସିଯିବୁ ଏବଂ ଯଦି ବି ଦରକାର ପଡ଼େ, ତାହେଲେ ରାଜରାସ୍ତାକୁ ଓହ୍ଲାଇକି ନିଜେ ଗାଡ଼ି ଚଲାଇବୁନି କି କାହାକୁ ଚଲାଇବାକୁ ଦେବୁନି। ଜୟ ଜଗନ୍ନାଥ।
ଡ୍ରାଇଭରମାନେ ଯାହା କହୁଥିଲେ କି ଦୀର୍ଘ ସରକାର ବର୍ଷ ବର୍ଷ ହେଲା ଠକି ଚାଲିଛନ୍ତି ଏବଂ ତାଙ୍କର ପ୍ରତିଶ୍ରୁତି ପୂରଣ କରୁନାହାନ୍ତି। ଗତ 18 ତାରିଖରୁ ତାଙ୍କର 6 ପାଣ୍ଡବ ବା 6 ଜଣ ଲୋକ ଦଣ୍ଡବତ କରି ଭୁବନେଶ୍ୱର ଯାଇଛନ୍ତି। ଯଦି ସେମାନେ ପହଞ୍ଚି ନାହାନ୍ତି, ଆଉ କିଛି ଦିନ ଭିତରେ ପହଞ୍ଚିବେ। ଯଦି ତାଙ୍କର ଦାବି ପୂରଣ ନ ହୁଏ, ସେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।